ଟୁଟୁ ନାୟକର I love you two ବଢ଼ିଆ ହେଇଛି, କିନ୍ତୁ ହାଲା ଏମିତି ହେଇଗଲା, ସିନେମା ହଲ୍ରେ ଆଉ ନାହିଁ। କିନ୍ତୁ ସିନେମା ମୁଁ ନିଜେ ଦେଖିଛି ଆଜ୍ଞା। ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଅଳିଆ ଗୁଡ଼ା ଅଛି, ତାକୁ ହଟେଇବା ଆଉ କ'ଣ କେମିତିରେ? ଝାଡ଼ୁରେ। ଯେମିତି ଆଳୁଗାଡ଼ି ଦିଦି ଛାଡ଼ିଲା ନାହିଁ, ତାର 90ଟା ଗାଡ଼ିକି ମୁଁ ଅଟକେଇଥିଲି। କାହାର? ମମତା ବାନାର୍ଜୀର। ଆମେ ସମସ୍ତେ ଓରିଜିନାଲ୍ ସିନେମା କରିବା। କିଛି ବାନା ବାତେରା ଯେଉଁ ଅଛନ୍ତି, ସିଏ ମାନେ ସିନେମା ଲୋକ ନୁହଁ, ସିନେମା ଲୋକ ନୁହଁ, 70 mm ନୁହଁ। ସିନେମା ହେଉଛି ମୋ ମା। ସିନେମା ହେଉଛି ମୋ ମା। 25 ବର୍ଷ ବିତେଇଛି ଓଡ଼ିଆ ଫିଲ୍ମରେ। ଯେଉଁମାନେ ଏଇ କାମ କରିବା କରୁଛନ୍ତି, କେବଳ ମୋବାଇଲରେ କେମିତି ସେମାନେ ଚର୍ଚ୍ଚାରେ ଆସିବେ, ଯେଉଁମାନେ କରିଛନ୍ତି। ଆଉ ଏତିକି କହିବି, ସିନେମା ଆଜି ଭଲ ହେବା ଆରମ୍ଭ ହେଲାଣି। ଆଗେ ଆମେ କପି ସିନେମା କରୁଥିଲୁ। କପି ସିନେମା ହର ପଟ୍ଟନାୟକ ଅମଳରୁ ରହୁଥିଲା, କିନ୍ତୁ ଏବେ ଦମନ, ପ୍ରତୀକ୍ଷା, ଡେଲିଭରି ବୟ ଠୁ ନେଇ ଭଲ ଭଲ ସିନେମା ଆଇଲାଣି। ଅବିକା ସମସ୍ତେ ଲାଗିଗଲେଣି ଯେ ଆଉ କପି ସିନେମା କରିବା ନାହିଁ, ଆମେ ସମସ୍ତେ ଓରିଜିନାଲ୍ ସିନେମା କରିବା। କିଛି ବାନା ବାତେରା ଯେଉଁ ଅଛନ୍ତି, ସିଏ ମାନେ ସିନେମା ଲୋକ ନୁହଁ, ସିନେମା ଲୋକ ନୁହଁ, 70 mm ନୁହଁ। ସିଏ ସବୁ 12 ଲକ୍ଷ 15 ଲକ୍ଷ ଟଙ୍କିଆ କରନ୍ତି। କେଉଁଠି କହିଲ? ଚ୍ୟାନେଲରେ। ସେଇ ଯେଉଁ ପଞ୍ଝାଟା କରନ୍ତି ଚ୍ୟାନେଲରେ, ସେଇ ଡିଷ୍ଟର୍ବାନ୍ସ କରୁଛନ୍ତି। ତାଙ୍କୁ ଆମେ ଘର ସଫା କରିବା ପୂର୍ବରୁ ଅଳିଆ ହଟେଇବା ବ୍ୟବସ୍ଥା କରିଛୁ। କେମିତି ହଟିବେ ଅଳିଆ? ଆପଣ ଯାଇ ମହାତ୍ମା ଗାନ୍ଧୀ ହେଇ କହିଲେ ଆଉ ହେବେ ନାହିଁ। ସୁଭାଷ ବୋଷ, ଭଗତ ସିଂ ଭଳିଆ ହଟେଇବାକୁ ପଡ଼ିବ। ଆଜି ମୋହନ ଭାଇ 200 କୋଟି ଟଙ୍କାରେ ହେଇଗଲା ତିଆରି କ'ଣ ଆମର କଳିଙ୍ଗ ଷ୍ଟୁଡ଼ିଓ ପାଇଁ ଆଉ ଅସୁବିଧା ନାହିଁ। କିନ୍ତୁ ଏବେ ଆମ ପାଖରେ ଜମା 40ଟା ହଲ୍, 70ଟା ସ୍କ୍ରିନିଂ। ଅବିକା ଯେତେବେଳେ ଏଡ଼େ ଏଡ଼େ ସିନେମା ଆସିବନି, ଭିଲେନ୍ ଫିଲେନ୍ ଭଳିଆ ବଡ଼ ବଡ଼ ସିନେମା, 5 କୋଟି ଏନା ଟେନା, ଫେର ଚାଲିବ। ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ସହିତ ମୁଁ କଥା ହେଇଛି ଯେ ସେ ଯେମିତି ହଉ ଆମର କିଛି ହଲ୍ 314 ବ୍ଲକରେ କରିବେ। ଏ ସ୍ୱର ଉତ୍ତୋଳନ ମୁଁ ଏବେ କରୁନି, ମୁଁ ନବୀନବାବୁଙ୍କ ଆଗରେ କିରୋସିନ ଢାଳି ହେଇଥିଲି ସେ ଅମଳରୁ। ତେଣୁକରି ମୁଁ ଗୋଟିଏ କଥା କହିବି, ଯେଉଁମାନେ ସିନେମା ଲୋକ ସେ ଏମିତି ଝଗଡ଼ା ଝାଟି କରିବେନି। ଝଗଡ଼ା ଝାଟି ଦୁଇ ପ୍ରକାର ହୁଏ। ଗୋଟାଏ କଥା ପାଇଁ ହୁଏ, ମୋ ସିନେମା ଧର ପ୍ରମୋସନ୍ କରିବାକୁ ମୋ ପାଖରେ ପଇସା ନାହିଁ, ତ ମୁଁ ଟିକେ କଣ୍ଟ୍ରୋଭର୍ସି କରିଦେଲେ ଭାବେ ଯେ କଣ୍ଟ୍ରୋଭର୍ସି ହେଲା, 4 କୋଟି ଲୋକ ଖବର ପାଇଲେ, ହଲ୍କୁ ଆସିବେ। କିନ୍ତୁ ହଲ୍ କେମିତି ଆସିବେ? ସିନେମା ହଲ୍ ଥିଲେ ତ। ସିନେମା ହଲ୍ ନାହିଁ। ଆଉ ଯଦି ସିନେମା ଭଲ ହେଇଛି, ଅବିକା ଟୁଟୁ ନାୟକର I love you two ବଢ଼ିଆ ହେଇଛି, କିନ୍ତୁ ହାଲା ଏମିତି ହେଇଗଲା, ସିନେମା ହଲ୍ରେ ଆଉ ନାହିଁ। କିନ୍ତୁ ସିନେମା ମୁଁ ନିଜେ ଦେଖିଛି ଆଜ୍ଞା। କାରଣ ଟୁଟୁ ନାୟକ ସେ ଯାହା ବି ହଉ ଜଣେ ମୁଭି ମୋଗଲଙ୍କ ପୁଅ। ଏଇ ଯେଉଁ କଣ୍ଟ୍ରୋଭର୍ସି ଅନା, କଣ୍ଟ୍ରୋଭର୍ସି ଯଦି କରିବାକୁ ଚାହିଁବି, ମୋଠୁ ଅଧିକ ମିଟୁ ମିଥୁନଠୁ କେହି କରିବେନି। କାରଣ ମୁଁ ସିନେମାରେ ବି ଗୁଣ୍ଡା, ଓରିଜିନାଲରେ ବି ଥିଲି ଗୁଣ୍ଡା। ତେଣୁକରି ମୁଁ କଲେ ଅବିକା ମୋତେ ଆରେଷ୍ଟ କରିବେ, ଭିତରକୁ ନେବେ କଲା। ତେଣୁ ମୁଁ ଚାହୁଁଛି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଅଳିଆ ଗୁଡ଼ା ଅଛି, ତାକୁ ହଟେଇବା ଆଉ କ'ଣ କେମିତିରେ? ଝାଡ଼ୁରେ। କିଏ ହଟଉ ନ ହଟଉ, ମୁଁ ଶନି ମହାସେନା ମିଟୁ ମିଥୁନ ହଟେଇବି। ଯେମିତି ଆଳୁଗାଡ଼ି ଦିଦି ଛାଡ଼ିଲା ନାହିଁ, ତାର 90ଟା ଗାଡ଼ିକି ମୁଁ ଅଟକେଇଥିଲି। କାହାର? ମମତା ବାନାର୍ଜୀର। ବାଇଟ୍ ବି ଦେଇଥିଲି ତମ ଏଥିରେ। ଆଉ ସେ ବାଇଟ୍ କି ଗୋଟିଏ ଦିନରେ 25 ଲକ୍ଷ ଲୋକ ବି ଦେଖିଥିଲେ। ତ ମୁଁ ଗୋଟିଏ କଥା କହିବି, ଅଳିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଳିଆକୁ ହଟେଇ ଦେବା। ଭଲ ସିନେମା ଯିଏ କରିବେ ରହିବେ। ଯେଉଁମାନେ ଟିଭି ସିନେମା କରିବେ, ଟିଭି ସିନେମା କର। ଯେଉଁମାନେ ହଲ୍ ସିନେମା କରିବେ, ହଲ୍କୁ ଆସ। ଟିଭି ବାଲା ହଲ୍ରେ ପଶନି। ତମ ଚ୍ୟାନେଲ୍ ବଡ଼, ତମ କର୍ପୋରେଟ୍ ସିଷ୍ଟମ୍ ବଡ଼, ସେଠି ରୁହ। ମୁଁ ଗୋଟେ ବହୁତ ଛୋଟିଆ କଳାକାର, ସହର ଜଳୁଛିଠୁ ଏବେ ଯାଏ 113ଟା ଫିଲ୍ମ କଲିଣି। କିନ୍ତୁ ଆଜି ଯେ ଟିଭି ଚ୍ୟାନେଲ୍ ବାଲା ମୋତେ ଆଫୋର୍ଡ଼ କରିପାରିନାହାନ୍ତି। ଆଫୋର୍ଡ଼ କାହିଁ କରିନାହାନ୍ତି ନା ମୋ ଜଳା ସହିପାରିବେନି। କ'ଣ ଜଳା ନା ମୁଁ ବିଗ୍ କ୍ୟାନଭାସରେ କରିକି ଆଇଲୁଣି ତ, ଏ ଛୋଟିଆ ମୋଟିଆରେ କଲା ସହିତ ତାପରେ ସେମାନେ ଝିଅ ହେଲେ ରେପ୍ କରୁଛନ୍ତି ଏବଂ ତା ସହିତ ଯଦି ଜେଣ୍ଟସ୍ ଆଇଲା, ତାଠୁ ପଇସା ନେଇଯାଉଛନ୍ତି। ତେଣୁକରି ଗୋଟିଏ କଥା କହିବି, ଅଳିଆଙ୍କୁ ସବୁ ହଟେଇବା, ଆମେ ମାଡ଼ି ଚାଲ ସୁର ଏଇଭଳିଆ କରିବା।